ମାହାଙ୍ଗା ଗୋକନ ଭଞ୍ଜ ମଣ୍ଡପଠାରେ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ନାଟକ ଏକାଡେମୀ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ସହଯୋଗରେ ଅନୁଷ୍ଠିତ ହେଉଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ଶରତ ମହୋତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମାହାଙ୍ଗାର ଭାଷା, ସାହିତ୍ୟ, କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ମାହାଙ୍ଗାର ବରପୁତ୍ରମାନଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ଗୋକନ ଭଞ୍ଜ ମଣ୍ଡପଠାରେ 50 ଲକ୍ଷ ମୂଲ୍ୟରେ ଏକ ଭଞ୍ଜ ସ୍ମୃତିପୀଠ ନିର୍ମାଣ ସହ ପ୍ରଥମ ପର୍ଯ୍ୟାୟରେ ବାଗ୍ମୀ ବିଶ୍ୱନାଥ କର, ଆଦି ନାଟ୍ୟକାର ଜଗନମୋହନ ଲାଲଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ସୂଚନା ଦେଇଥିଲେ।
ଶରତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ପାଳନ କରୁଛୁ, ଉଦଯାପନୀ ସନ୍ଧ୍ୟା, ଏବଂ ଆଜି ଆମର ଡାଇରେକ୍ଟର କଲଚର ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମେ ଆମ ଅଞ୍ଚଳର ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ବିକାଶ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବା ପାଇଁ ଯାଉଛୁ, ଯାହାକି ସବୁଠୁ ବଡ଼ ପଦକ୍ଷେପ ରହିବ ଆମ ପାଇଁ। ରାଜ୍ୟ ସରକାରଙ୍କ ତରଫରୁ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମର ମାହାଙ୍ଗାର ବରପୁତ୍ର ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମପୀଠ କୋଠପଦାରେ, ସେ କୋଠପଦା ଗାଁକୁ ଗୋଟେ ଆଦର୍ଶ ଗାଁରେ ଆମେ ପରିଣତ କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ତା ସହିତ ମଧ୍ୟ ନାଟ୍ୟକାର ଜଗନମୋହନ ଲାଲ ଏବଂ ବାଗ୍ମୀ ବିଶ୍ୱନାଥ କର, ତାଙ୍କର ଦୁଇଟି ବ୍ରୋଞ୍ଜ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବ। ତା ସହିତ ମଧ୍ୟ ଏ ଏରକଣାସ୍ଥିତ ଭଞ୍ଜ ମଣ୍ଡପ, ଏ ଭଞ୍ଜ ମଣ୍ଡପଠାରେ ଗୋଟେ ଏଠି ଯେହେତୁ ଭଞ୍ଜ ସାହିତ୍ୟର ବିଭିନ୍ନ ଆଲୋଚନା ଚର୍ଚ୍ଚା ହୁଏ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତେଣୁକରି ଏଠି ଗୋଟେ ନାଟ୍ୟ ମଣ୍ଡପ ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ଏ ନାଟ୍ୟ ମଣ୍ଡପ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ। ତେଣୁକରି ଏସବୁ ସମସ୍ତ କାର୍ଯ୍ୟକ୍ରମ ଭାଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛୁ। ତା ସହିତ ମଧ୍ୟ ଆମେ ଜାନୁଆରୀ ପ୍ରଥମ ସପ୍ତାହରେ ଓଡ଼ିଆ ଭାଷା ମାହାଙ୍ଗା ସାହିତ୍ୟ ମହୋତ୍ସବ ମଧ୍ୟ ଆମେ ପାଳନ କରିବା ପାଇଁ ଯାଉଛୁ। ମାହାଙ୍ଗା ସାହିତ୍ୟ ମହୋତ୍ସବ ମଧ୍ୟ ଜାନୁଆରୀ ପ୍ରଥମ ସପ୍ତାହରେ ମଧ୍ୟ ଆମେ ପାଳନ କରିବା ପାଇଁ ଯାଉଛୁ।
ସଙ୍ଗୀତ ଏକାଡେମୀର ସଚିବ ପ୍ରବୋଧ ରଥଙ୍କ ଅଧ୍ୟକ୍ଷତାରେ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ବରପୁତ୍ରମାନଙ୍କ ପ୍ରମୁଖ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟର ପ୍ରତିଷ୍ଠିତ ଅନୁଷ୍ଠାନ ଦ୍ୱାରା ଓଡ଼ିଶୀ ନୃତ୍ୟ, ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ସଂସ୍କୃତି ପ୍ରେମୀ ବ୍ୟକ୍ତିମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ଆଜ୍ଞା, ମୋ ଭଳିଆ ବହୁତ ଛୋଟ କଳାକାର ମାନେ, ମୁଁ ଗୋଟେ ଛୋଟ କଳାକାର ବୋଲି ମାନେ, ଆଉ ବହୁତ କଳାକାର ବହୁତ ହଇରାଣ ହେଉଛନ୍ତି ଲକଡାଉନ୍, ସଟଡାଉନ୍ ଯାହା ବି ହେଉଛି। ତ ଏଇଟା ଖୋଲି ଯାଇଛି ବୋଧେ, ମୁଁ ତ ଜାଣିନି ଆଗକୁ କ'ଣ ହେବ। ଆମେ ବହୁତ ଏନ୍ଜୟ କରୁଛୁ, କାହିଁକିନା ବହୁତ ଦିନ ପରେ, 2ରୁ 3 ବର୍ଷ ପରେ ଲୋକଙ୍କୁ ଦେଖିଲୁ, ପରିବାର ଦେଖିଲା ଭଳିଆ ଲାଗିଲା। ଆମେ ବହୁତ ଏନ୍ଜୟ କରୁଛୁ ଆଉ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଜୀବନ ଦେବା ପାଇଁ ବି ରେଡ଼ି। ଆଉ ସ୍ପେଶାଲି ମୁଁ ବହୁତ ହି ଇମୋସନାଲ୍ ଫିଲ୍ ହେଇଯାଇଥିଲି ଷ୍ଟେଜ୍ ଉପରେ ଆଉ ବହୁତ ହି ଖୁସି ଲାଗିଥିଲା। ଆଣ୍ଡ ଏଯାଏଁ ମୋର ଥର୍ଡ଼ ଏଣ୍ଟ୍ରି ହେବ, so I am very happy. ମୋ କଥା ଛାଡ଼ନ୍ତୁ, କିନ୍ତୁ ମୁଁ ପ୍ରାର୍ଥନା କରିବି ଈଶ୍ୱରଙ୍କୁ ଆଉ ସରକାରଙ୍କୁ ପ୍ରାର୍ଥନା କରିବି ଯେ ଆମ ଭଳିଆ ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ତାଙ୍କ ଘର ଚଳେ ପ୍ରୋଗ୍ରାମ୍ କରିକି, ସେମାନେ କେମିତି ଶୋଜ୍ ପାଆନ୍ତୁ, ଶୋଜ୍ ହଉ ଆଉ କୋଭିଡ଼ ନିୟମ ସହିତ ହଉ। ଏମିତିଆ ନାହିଁ ଯେ କୋଭିଡ଼ ନିୟମ ବାହାରେ ହଉ, କୋଭିଡ଼ ନିୟମ ସହିତ ହଉ ଆଣ୍ଡ କିନ୍ତୁ ଶୋଜ୍ ସବୁବେଳେ ମାନେ ରେଗୁଲାରଲି ହଉ ଆଉ ଭଲ ଭାବରେ ସେ ତାଙ୍କ ଘର ପରିବାରକୁ ଖୁସିରେ ରଖନ୍ତୁ, ନିଜ ସ୍ତ୍ରୀକୁ, ନିଜ ୱାଇଫକୁ, ନିଜ ପୁଅକୁ, ଝିଅକୁ, ଯାହା ବି ମା ବାପା ସମସ୍ତେ ବହୁତ ହଇରାଣ ହେଉଛନ୍ତି ଯେଉଁ ଲକଡାଉନ୍ ସଟଡାଉନ୍ ପାଇଁ। ତ ସେ ବହୁତ ଖୁସିରେ ରୁହନ୍ତୁ ଆଉ ଶୋ ଷ୍ଟାର୍ଟ ହେଇକି ନିଜ କାମ କରନ୍ତୁ ବୋଲି ମୋର ଆଶା। ଆଉ ଆମର ସରକାର ଉପରେ ବି ମୋର ପୁରା ଆଶା ଯେ ସେ ବିଷୟରେ ସେ ବୁଝିବେ, କଳାକାର କଷ୍ଟ ବୁଝିବେ ଆଣ୍ଡ ବହୁତ।
ଜଲ୍ଦି ଷ୍ଟାର୍ଟ ହେବ ସବୁ ଧୀରେ ଧୀରେ।
ଏ ଯୋଉ ପ୍ରୋଗ୍ରାମ ହେଇଛି, ଏ ନେଇ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବି ସାର୍ ଅର୍ଗାନାଇଜରକୁ। ମୁଁ ତ ଏଇ ପ୍ରୋଗ୍ରାମ ବିଷୟରେ କିଛି ଜାଣିନି, ତ I don't have any idea about it. ମୋ ବଡ଼ ଭାଇ ଯିଏ ଅଛନ୍ତି, ସେ ଜାଣିବେ। ଆଉ ମୁଁ ବହୁତ ଖୁସି। ମୁଁ ଏଇ ଏରିଆର ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେବି ମୋତେ ମନେ ପକାଇଥିବାରୁ। ଆଉ as this my family, ତ ଅଡ଼ିଏନ୍ସ ନୁହଁ, ମୋର ପରିବାର ଅଂଶ ସମସ୍ତେ। ସୋ ସେମାନେ ମୋତେ ବହୁତ ମନେ ପକାଇଲେ, ମୋତେ ଡାକିଲେ, ମୁଁ ବହୁତ ଖୁସି ଆଜ୍ଞା।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।